ନମସ୍କାର, ମୁଁ ସାମନ୍ତରା, ଗ୍ରେଟ୍ ଓଡ଼ିଆ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏଇଆକୁ ଜଣାଇବାକୁ ପଡ଼ିବ ଯେ ଯେଉଁ ଭାଇମାନେ ଆମର ୱିଣ୍ଡୋ 7 ୟୁଜ୍ କରୁଛନ୍ତି, ଖାସ କରି CSC କେନ୍ଦ୍ର, ଜନସେବା କେନ୍ଦ୍ର, ଏଇ ଭାଇମାନଙ୍କର ବେଶୀ ମୁଖ୍ୟ ଦରକାର। ୱିଣ୍ଡୋ 7 ଆପଣ ଡାଉନଲୋଡ଼ କରୁଛନ୍ତି ବା ଇନଷ୍ଟଲେସନ୍ କରୁଛନ୍ତି, ଲାପଟପ୍ ହେଉ କିମ୍ବା PC ହେଉ, ଯେଉଁଥିରେ କି ଚଲେଇଲା ବେଳେ ଆପଣମାନଙ୍କର ଡିଜି ପେ ହେଉ କିମ୍ବା ମର୍ଫୋ ଡିଭାଇସ୍ ହେଉ, ମନ୍ତ୍ରା ଡିଭାଇସ୍ ହେଉ, ଏଇସବୁ ଡିଭାଇସ୍ ଚଲେଇଲା ବେଳେ ଏରର ଆସୁଛି। କାହିଁକି ଆସୁଛି? ଦେଖନ୍ତୁ, ୱିଣ୍ଡୋ 7 ବେଳେବେଳେ ମାଗୁଛି ସର୍ଭିସ୍ ପ୍ୟାକ୍ 1। ଯେଉଁ ସର୍ଭିସ୍ ପ୍ୟାକ୍ 1 ଯଦି ସେଥିରେ ନଥାଏ, ତାହେଲେ ଏଇସବୁ ଡିଭାଇସ୍ ନେବା ପାଇଁ ଅସୁବିଧା କରୁଛି। ତେବେ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଜି ସର୍ଭିସ୍ ପ୍ୟାକ୍ କିପରି ଭାବରେ ଡାଉନଲୋଡ଼ କରାଯିବ ଏବଂ ଇନଷ୍ଟଲେସନ୍ କରାଯିବ, ତାହା ସହିତ ଯଦି ଏଇସବୁ ପ୍ରୋବ୍ଲେମ୍ ଡିଜିପେ କିମ୍ବା ମର୍ଫୋ କିମ୍ବା ମନ୍ତ୍ରାର ଡିଭାଇସ୍ ଯଦି ର ଇନଷ୍ଟଲେସନ୍ କରିବା ସମୟରେ ଏରର ଆସେ, ତାକୁ ସର୍ଭିସ୍ ପ୍ୟାକ୍ କିପରି ଡାଉନଲୋଡ଼ କରି ଇନଷ୍ଟଲ୍ କରାଯିବ ଏବଂ ତାକୁ ଯଦି ତା ମଧ୍ୟରେ ବି ଯଦି ନ ହୁଏ ଏବଂ ଆହୁରି ଦୁଇଟା କେମିତି ସେଟଅପ୍ ଅଛି, ଯେଉଁଥିରେ ସେ ସେଟଅପ୍ କରିଦେଲେ ଆପଣଙ୍କର ସବୁ ୱିଣ୍ଡୋ 7ରେ ଏସବୁ ଡିଭାଇସ୍ ସବୁ କାମ କରିବ ଏବଂ ପରଫେକ୍ଟ ଭାବରେ ହେଇପାରିବ। ତେବେ ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମକୁ ଏଇ ଶିଖିବା ପାଇଁ ପଡ଼ିବ। ଦେଖନ୍ତୁ, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ସ୍କିପ୍ ନ କରି ଦେଖନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିବା ପାଇଁ ଏବଂ ପ୍ରତ୍ୟେକ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ମିଠା ମିଠା ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରିବା ପାଇଁ ବନ୍ଧୁଗଣ ଭୁଲିବେ ନାହିଁ। ତେବେ ଆସନ୍ତୁ, ଆରମ୍ଭ କରିବା ଏଇ ଭିଡ଼ିଓ। ସର୍ବପ୍ରଥମେ ଆମେ this PC ଉପରେ ରାଇଟ୍ କ୍ଲିକ୍ କରି ପ୍ରପର୍ଟି ଭିତରେ ପଶିବା। ଦେଖନ୍ତୁ, ଇଏ ଆମର ପ୍ରପର୍ଟି ଭିତରେ ଦେଖନ୍ତୁ, ଆପଣଙ୍କର ସର୍ଭିସ୍ ପ୍ୟାକ୍ 1 ନାହିଁ। ଆପଣଙ୍କର ସର୍ଭିସ୍ ପ୍ୟାକ୍ ଇନଷ୍ଟଲେସନ୍ ହେଇସାରିଲା ପରେ ଏଠି ଆପଣଙ୍କର ଦେଖେଇବ ସର୍ଭିସ୍ ପ୍ୟାକ୍ 1, କିନ୍ତୁ ଏଥିରେ ନାହିଁ। ତେବେ ସର୍ଭିସ୍ ପ୍ୟାକ୍କୁ ଆମେ କରିବା ପାଇଁ ହେଲେ ଆମକୁ କୌଣସି ବ୍ରାଉଜ୍ ବା ଗୁଗଲ ଭିତରେ ପଶନ୍ତୁ ଏବଂ ଗୁଗଲରେ ଲେଖନ୍ତୁ ୱିଣ୍ଡୋଜ୍ 7 ସର୍ଭିସ୍ ପ୍ୟାକ୍ 1 ଲେଖି ସର୍ଚ୍ଚ କରନ୍ତୁ। ତା ନିଶ୍ଚିତ ଭାବରେ ଏହି ବ୍ରାଉଜ୍ ଭିତରେ ଆସିବ। ତେବେ ଦେଖନ୍ତୁ, ଏ ପ୍ରଥମ ଅପସନ୍ଟି ହିଁ ମାଇକ୍ରୋସଫ୍ଟର। ଏବେ ତାକୁ କ୍ଲିକ୍ କରନ୍ତୁ ଏବଂ ଏଇ ଏରରଟି ଆସିଲେ ତାକୁ ଆମେ କିଛି ଭୟ କରିବା ନାହିଁ। ତାକୁ ଆଡ଼ଭାନ୍ସ ଭିତରେ ଯାଇ ଆମେ ପ୍ରୋସିଡ଼ କରିଦିଅନ୍ତୁ। କାରଣ ଏବେ କିଛି ଅସୁବିଧା ନାହିଁ, ଆପଣ ସେ ପ୍ରୋସିଡ଼ କରିଦିଅନ୍ତୁ। ପ୍ରୋସିଡ଼ କରିଦେଲେ ଦେଖିବେ, ଏବେ ଦେଖନ୍ତୁ, ଏବେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ସ୍କ୍ରଲ୍ ଡାଉନ୍ କଲେ ଦେଖିବେ ନିଶ୍ଚିତ ଆମର ସର୍ଭିସ୍ ପ୍ୟାକ୍ 1କୁ କିପରି ଭାବରେ ଆମେ ଡାଉନଲୋଡ଼୍ କରିପାରିବା। ଏବେ ଦେଖନ୍ତୁ, Windows 7 service pack 1 download page। ଆକୁ ଏଇ ପେଜ୍କୁ କ୍ଲିକ୍ କରନ୍ତୁ। ଏଇ ପେଜ୍କୁ କ୍ଲିକ୍ କଲେ ଆପଣ ଦେଖିବେ, ସର୍ବପ୍ରଥମେ ଦେଖନ୍ତୁ, ଆପଣଙ୍କର ୱିଣ୍ଡୋଟି କେଉଁ ବାଇଟ୍ର ଅଛି, 64 କିମ୍ବା 86 ବାଇଟ୍ର। ଆମ ସିଷ୍ଟମଟି 64 ଥିବାରୁ ଉପରଟି 64 ବାଇଟ୍ର ଏବଂ ତଳଟି 86 ବାଇଟ୍ର। ସର୍ବପ୍ରଥମେ ୟାକୁ ଡାଉନଲୋଡ଼୍ କରିବା ପୂର୍ବରୁ ଆପଣ ଦେଖିନେବେ ପ୍ରପର୍ଟି ଭିତରେ ଆପଣଙ୍କର 64 ବାଇଟ୍ର ଅଛି କିମ୍ବା 86 ବାଇଟ୍ର ଅଛି। ଆମର 64 ବାଇଟ୍ ଥିବାରୁ ଆମେ 64 ବାଇଟ୍କୁ ଡାଉନଲୋଡ଼୍ କଲୁ। ଡାଉନଲୋଡ଼୍ କରନ୍ତୁ ଏବଂ ଦେଖନ୍ତୁ, ଏହାର ଦୁଇଟି ସେଟଅପ୍ ଅଛି, ଗୋଟେ EXE file ଏବଂ ଅନ୍ୟଟି ଅଲଗା ଫାଇଲ୍ ଅଛି। ସର୍ବପ୍ରଥମେ ସବୁବେଳେ ମନେ ରଖନ୍ତୁ, EXE ଫାଇଲ୍ଟିକୁ ଡାଉନଲୋଡ଼୍ କରିବେ। ଏଇ ହେଉଛି ଆପଣଙ୍କର EXE file download ହେଉଅଛି। କିଛି ସମୟ ଲାଗିବ, ନେଟ୍ର ସ୍ପିଡ଼ ଅନୁସାରେ ଆପଣଙ୍କୁ ଡାଉନଲୋଡ଼୍ ହେବ ଏବଂ ହେଇସାରିଲା ଡାଉନଲୋଡ଼୍। ଡାଉନଲୋଡ଼୍ ହେଇସାରିଲା ପରେ ତାକୁ ଏବେ ଆମେ ଇନଷ୍ଟଲେସନ୍ କରିବା। ଏବେ ଦେଖନ୍ତୁ, ଇନଷ୍ଟଲେସନ୍ ତାକୁ ରନ୍ କରନ୍ତୁ। ୟେସ୍, ଇନଷ୍ଟଲ୍ କରନ୍ତୁ।
କିଛି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଇଏ କିଛି ସମୟ ଲାଗିବ, ଇନଷ୍ଟଲେସନ୍ ହେବା ପାଇଁ କିଛି ସମୟ ଲାଗିବ। ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ଆରାମସେ ସିଏ ହେବ। ଏବେ ଦେଖନ୍ତୁ, ସେଇ ଆମର ଇନଷ୍ଟଲେସନ୍ ପ୍ରୋସେସିଂ ଆରମ୍ଭ ହୋଇସାରିଛି। ତାକୁ ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଇଏ ପ୍ରଥମେ ଡାଉନଲୋଡ଼୍ ହେବ ଏବଂ ତାପରେ ଇନଷ୍ଟଲେସନ୍ ହେବ। କିଛି ସମୟ ଲେଟ୍ ନେଇପାରେ, ସ୍ପିଡ଼ ଅନୁସାରେ, ଆପଣଙ୍କର ପ୍ରୋସେସରର ସ୍ପିଡ଼ ଅନୁସାରେ ସମୟ ନେଇପାରେ। କିଛି ଭୟଭୀତ ହେବା ଦରକାର ନାହିଁ। ଏବେ ଦେଖନ୍ତୁ, ଡାଉନଲୋଡ଼୍ ଜାରି ରହିଛି ଏବଂ ଏହାପରେ ଇନଷ୍ଟଲେସନ୍ ହେବ। ୱିଣ୍ଡୋଜ୍ 7ରେ ସର୍ଭିସ୍ ପ୍ୟାକ୍ 1 ଯଦି ଇନଷ୍ଟଲେସନ୍ ନ ହୁଏ, ତାହେଲେ ଆମର ଡିଭାଇସ୍ କିମ୍ବା ଲାଟେଷ୍ଟ ଫାର୍ମୱେର୍ର ଅପଡ଼େଟ୍ ମଧ୍ୟ କରି ହେଉନାହିଁ। ଏବେ ଦେଖନ୍ତୁ, ଆମର କମ୍ପ୍ଲିଟ୍ ଏବେ ଇନଷ୍ଟଲେସନ୍ ହୋଇସାରିଛି ଏବଂ ତା'ର କନଫିଗରେସନ୍କୁ 100% ହେବା ପାଇଁ ଦିଅନ୍ତୁ। ଖୁବ୍ ଶୀଘ୍ର ହେଇଯିବ। ଏବଂ ଦେଖନ୍ତୁ, ଏବେ ଆମର ୱିଣ୍ଡୋଜ୍ର ସର୍ଭିସ୍ ପ୍ୟାକ୍ 1 ଏବେ ଆମର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହୋଇସାରିଛି। ଦେଖନ୍ତୁ, Windows 7 service pack 1 is installation। ଏବେ ଆମର ଇନଷ୍ଟଲେସନ୍ କମ୍ପ୍ଲିଟ୍ ହୋଇସାରିଛି। ଏବେ ତାକୁ ଫିନିଶ୍ କରିଦେବା। ଦେଖନ୍ତୁ, ଫିନିଶ୍ କରିସାରିଲେ ଏବେ ଆମେ ଦେଖିବା, ପ୍ରଥମେ ନୋଟିଫିକେସନ୍ ନଥିଲା, ଏବେ ଦେଖିବା ଆମର ସର୍ଭିସ୍ ପ୍ୟାକ୍ 1 ନୋଟିଫିକେସନ୍ ଆସିଛି ନା ନାହିଁ। This ପିସିରେ ରାଇଟ୍ କ୍ଲିକ୍ କରିକି ପ୍ରପର୍ଟି ଭିତରେ ପଶନ୍ତୁ ଏବଂ ଦେଖନ୍ତୁ, ଏବେ ଦେଖନ୍ତୁ, ସର୍ଭିସ୍ ପ୍ୟାକ୍ 1। ଏହା ପୂର୍ବରୁ ଆମର ନୋଟିଫିକେସନ୍ ଦେଉନଥିଲା, ଏବେ ଦେଖନ୍ତୁ ସର୍ଭିସ୍ ପ୍ୟାକ୍ 1 ହେଇସାରିଛି। ସର୍ଭିସ୍ ପ୍ୟାକ୍ 1 ହେଇସାରିଲା ପରେ ଆମର ୱିଣ୍ଡୋଜ୍ ଆକ୍ଟିଭେଟ୍ ମଧ୍ୟ ଠିକ୍ ଭାବରେ ଅଛି ଏବଂ ସବୁ କ୍ଷେତ୍ରରେ ଠିକ୍ ଅଛି। ତେବେ ଆସନ୍ତୁ, ସର୍ଭିସ୍ ପ୍ୟାକ୍ 1ଟି ଇନଷ୍ଟଲେସନ୍ କମ୍ପ୍ଲିଟ୍ ହେଇସାରିଲା ପରେ ଏବେ ଆପଣମାନଙ୍କୁ ଆଉ ଦୁଇଟି ଟ୍ରିକ୍ ବତେଇବି, ତାକୁ ମଧ୍ୟ କରିନେବେ ଆପଣ। ତେବେ ଆସନ୍ତୁ, ଏବେ ଅନ୍ୟ ଟ୍ରିକ୍ଟି ଦେଖିବା। ଏବେ ଆପଣ କଣ୍ଟ୍ରୋଲ ପ୍ୟାନେଲ୍ ଭିତରକୁ ପଶନ୍ତୁ ଏବଂ କଣ୍ଟ୍ରୋଲ ପ୍ୟାନେଲର ପ୍ରୋଗ୍ରାମ ଆଣ୍ଡ ଫିଚର୍ ଭିତରେ ପଶନ୍ତୁ। ତାକୁ କ୍ଲିକ୍ କରିସାରିଲା ପରେ ଏବେ ଦେଖନ୍ତୁ, ଆପଣଙ୍କର ଏଇ ସବୁ ୱିଣ୍ଡୋଜ୍ ଓପନ୍ ହେବ। ଲେଫ୍ଟ ସାଇଡ଼୍ରେ ୱିଣ୍ଡୋଜ୍ ଅନ୍ ଅଫ୍ ଭିତରେ ପଶିକି ଏବେ ଦେଖନ୍ତୁ, ଆପଣଙ୍କର ସେ ଫାର୍ମୱେର୍ ଯେଉଁ ଅଛି, ତାକୁ ଆମେ ଅନଟିକ୍ ଅଛି, ତାକୁ ଟିକ୍ କରିକି ଓକେ କରନ୍ତୁ। ତା ବର୍ତ୍ତମାନ ରେଡ଼ି ହେବ ସେ। ବର୍ତ୍ତମାନ ଆମର ଫାର୍ମୱେର୍ଟି ଟିକ୍ ନଥିଲା, ଅନଟିକ୍ ଜାଗାରେ ଆମେ ଟିକ୍ କରି ତାକୁ ଆପ୍ଲାଏ କରିବା। କିଛି ସମୟ ନେଉଛି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏବେ କମ୍ପ୍ଲିଟ୍ ହେଇସାରିଛି। ଏବେ ତାକୁ ଦେଖିବା ଆମେ ପୁଣି କ୍ଲିକ୍ କରିକି ସେଇଟା ଠିକ୍ ହେଇଛି ନା ନାହିଁ। ଏବେ ଦେଖନ୍ତୁ, ଏବେ ସେ ଆମର ଫାର୍ମୱେର୍ଟି ଏବେ ଟିକ୍ ହେଇସାରିଛି। ତାକୁ ଏବେ ଓକେ କରିଦିଅନ୍ତୁ ଏବଂ କ୍ଲୋଜ୍ କରିଦିଅନ୍ତୁ। ଏବେ ଦେଖିବା ଅନ୍ୟ ଟ୍ରିକ୍ଟି କ'ଣ। ଅନ୍ୟ ଟ୍ରିକ୍ଟି, ଏବେ ଆପଣ ଆସନ୍ତୁ, ୱିଣ୍ଡୋ ଉପରେ କ୍ଲିକ୍ କରନ୍ତୁ ଏବଂ ସର୍ଚ୍ଚ ବାର୍ରେ ଲେଖନ୍ତୁ REGEDIT। ତାକୁ ଲେଖି ଏଣ୍ଟରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଆପଣଙ୍କୁ ସେ ଆପଣ ଆଗକୁ ବଢ଼ନ୍ତୁ। ଆଗକୁ ବଢ଼ିଲେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଏହିପରି ସବୁ ଇଣ୍ଟରଫେସ୍ ଖୋଲିବ। ତାକୁ କ୍ଲୋଜ୍ କରିଦିଅନ୍ତୁ, ସବୁଟାକୁ କ୍ଲୋଜ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଏଇ ପାଞ୍ଚଟି ଅପସନ୍ ଅଛି। ଏଇ ପାଞ୍ଚଟି ଅପସନ୍ ଭିତରୁ ଏବଂ ଆପଣ ଦେଖନ୍ତୁ ଲୋକାଲ୍ ମେସିନ୍। ଲୋକାଲ୍ ମେସିନ୍ ଉପରେ କ୍ଲିକ୍ କରନ୍ତୁ। ଲୋକାଲ୍ ମେସିନ୍ କ୍ଲିକ୍ କରି ଆପଣ ତାପରେ ତଳେ ଅଛି ସିଷ୍ଟମ୍। ସିଷ୍ଟମ୍ ଭିତରେ ପଶନ୍ତୁ। ସିଷ୍ଟମ୍ ଭିତରେ ହେଲେ ଏବେ କଣ୍ଟ୍ରୋଲ୍ 1, ତାକୁ କ୍ଲିକ୍ କରନ୍ତୁ। କଣ୍ଟ୍ରୋଲ୍ 1 ପରେ କ୍ଲିକ୍ କଲେ ତା ତଳକୁ ଆପଣ ଦେଖିବେ କଣ୍ଟ୍ରୋଲ୍ ଅଛି। କଣ୍ଟ୍ରୋଲ୍ ଅଛି। ସେ କଣ୍ଟ୍ରୋଲକୁ ଆମେ ସ୍କ୍ରୋଲ୍ ଡାଉନ୍ କରିକି ତଳେ ଆମକୁ ଆସିବା ପାଇଁ ପଡ଼ିବ ୱିଣ୍ଡୋଜ୍। ୱିଣ୍ଡୋଜ୍ ଲେଖାଛି, ୱିଣ୍ଡୋଜ୍ ଉପରେ କ୍ଲିକ୍ କରନ୍ତୁ। ୱିଣ୍ଡୋଜ୍ ଉପରେ ସାରା ଏମିତି ଇଣ୍ଟରଫେସ୍ ଆସିବ। ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ସେପଟେ ଇଣ୍ଟରଫେସ୍ ସେ ଯେଉଁ ସର୍ଭର ଅଛି, ତାକୁ କ୍ଲିକ୍ କରନ୍ତୁ ଏବଂ ଏଠି 0 ଅଛି, ତାକୁ ଆମେ 0 ଜାଗାରେ ଆମକୁ 100 କରିକି ଓକେ କରିଦିଅନ୍ତୁ। ଏବେ ଓକେ କରିକି ତାକୁ କ୍ଲୋଜ୍ କରିଦିଅନ୍ତୁ ଏବଂ ରିଷ୍ଟାର୍ଟ କରନ୍ତୁ। ଏହା କରିସାରିଲେ ଆମକୁ ରିଷ୍ଟାର୍ଟର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆମେ ସିଷ୍ଟମଟିକୁ ରିଷ୍ଟାର୍ଟ କରିନେବା। ଦେଖିବେ, ୱିଣ୍ଡୋ 7ରେ ମିନ୍ତ୍ରା ହେଉ, ଡିଜି ପେ ହେଉ କିମ୍ବା ମର୍ଫୋର ଡିଭାଇସ୍ ଗୁଡ଼ିକୁ ଇନଷ୍ଟଲେସନ୍ କଲାବେଳେ ଯେଉଁ ଏରର୍ ଆସୁଥିଲା, ଏବେ ଆମର ସର୍ଭିସ୍ ପ୍ୟାକ୍ 1 ପଡ଼ିସାରିଛି ଏବଂ ଦୁଇଟି ଯାକ ସେଟଅପ୍ ମଧ୍ୟ ଆମେ କମ୍ପ୍ଲିଟ୍ କରିସାରିଛେ। ଏବେ ଆପଣମାନେ ନିଶ୍ଚିନ୍ତରେ ଏହିସବୁ ଡିଭାଇସ୍କୁ ଇନଷ୍ଟଲେସନ୍ କରିପାରିବେ ଏବଂ ଅତି ସୁନ୍ଦର ଭାବରେ ୱିଣ୍ଡୋ 7କୁ ବ୍ୟବହାର କରିପାରିବେ। କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନମସ୍କାର।